ପହିଲା ଦେଖୁଥିବେ, ମୁଁ ଗାଧେଇନି, ଅଗାଧୁଆ ବୁଲୁଛି। ସେ ତାର ସକାଳୁ କାମ ସାରିକି ଗାଧେଇ ପଡ଼ିଛି, ଯେହେତୁ କଲେଜ। ଜଲ୍ଦି ଜଲ୍ଦି ବ୍ରସ୍ କର, ଜଲ୍ଦି ଜଲ୍ଦି। ଆପଣ କହୁଥିଲି ତ ସକାଳୁ ଚାଲ ଦେଖିବେ ତାଙ୍କର କ'ଣ ସକାଳୁ କରିଛନ୍ତି। ଦେଖୁଥିବେ, ତାଙ୍କର ସକାଳୁ ଘି ପିଠା ତିଆରି କରୁଛନ୍ତି। ହଁ। ନନ୍ଦୁ ସ୍କୁଲ ଯାଇନି, ନନ୍ଦୁ ବି ଆଜି ସ୍କୁଲ ଯାଇନି। ନନ୍ଦୁ ଆଜି ଯାଇନି କାହିଁକି ନା ନନ୍ଦୁକୁ ଟିକେ ଜ୍ୱର ହେଇଯାଇଛି। ତ ନନ୍ଦୁ ତାର ଗଲା, ମେଡ଼ିକାଲ ଗଲା। ତ ଏଇଠି ତ ଦେଖୁଥିବେ ଆମର କାମ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି, ବିନ୍ଦାସ ଅଛି। ତ ଆଜି ଚାଲନ୍ତୁ ଦେଖିବା ସକାଳୁ ସକାଳୁ କିଏ କ'ଣ କରୁଛି, କିଏ କ'ଣ କରୁଛନ୍ତି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଏଇଟା ବହୁତ ଛୋଟ ଭିଡ଼ିଓଟେ, କାହିଁକିନା ସକାଳେ କିଏ କ'ଣ କରୁଛନ୍ତି ସେଇଟା ଏ ଭିଡ଼ିଓରେ ରହିବ। ତ ଚାଲନ୍ତୁ ଦେଖିବେ, ମାନେ ସମସ୍ତେ ବାପାଙ୍କ ପାଖରୁ ଷ୍ଟାର୍ଟ କରିବି। ବାପା କ'ଣ କରୁଛନ୍ତି, ବୋଉ ଆଉ ସାନ ବୋଉ ସକାଳୁ ସକାଳୁ ତାଙ୍କ ଘରେ କ'ଣ କରୁଛନ୍ତି, ଟିକେ ଟିକେ ସମସ୍ତେ ସେୟାର କରିବେ ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ଚାଲ। ପହିଲା ଦେଖୁଥିବେ, ମୁଁ ଗାଧେଇନି, ଅଗାଧୁଆ ବୁଲୁଛି। ସେ ତାର ସକାଳୁ କାମ ସାରିକି ଗାଧେଇ ପଡ଼ିଛି, ଯେହେତୁ କଲେଜ ଯିବ ବୋଲି।
ମୁଁ ଆଜି ଯିବି ନା।
ଇଏ ବି ଆଜି ଯିବନି। ମାନେ ଦି ଭଉଣୀ କଥା ହେଇଛନ୍ତି ଯେ ଆମେ ଆଉ ଆଜି ଯିବାନି, ସେ ସ୍କୁଲ ଯିବନି କି କଲେଜ ଯିବନି। ଆଉ ଆଜି ରାକ୍ଷୀ କିଣିବାକୁ ଯିବ। ଆମେ ଯେହେତୁ ଆଗୁଆ ଦେଇ ଦେଇ ସାରିଲୁ, ସିଏ ତ ଦେଇ ଆଣିନି। ଆଉ ଦେଇ ସାରି ମାନା ଦେଇ ମୁଁ ଭାଇକୁ ଦିଆହେଇନି।
କାହାକୁ ଦେଇଛୁ?
ଖୁସି ଏଠି ଅନା ଅନା, ଖୁସି ଦୌଡ଼ି ଦେଖୁଥିବେ ପଳେଇ ଯାଉଛି, ଦୌଡ଼ି ପଳେଇ ଯାଉଛି।
କାହାକୁ ଦେଇଛୁ, କାହାକୁ?
ପାପୁ।
କଣ ପଠେଇ ସାରିଲଣି? କେତେବେଳେ ପଠେଇବୁ?
ଯା, ଆମେ ପଠେଇଦେଲୁ, ତୁ ପଠେଇ ପାରିଲୁ ନା। ତ ଚାଲ ଦେଖିବା କାକି କ'ଣ କରୁଛନ୍ତି। ହଁ, ସମସ୍ତେ ଦେଇ ସାରିଲୁ, ତୁ ତ ଦେଇନ। ଆସିକି ଖାଇଲେ ପଖାଳ ଭାତ ଆଳୁ ଭର୍ତ୍ତା ଲଗେଇକି, ଆଉ ଖାଇକି ତାଙ୍କୁ ଯିବେ ପୁଣି କାମ କରିବେ। ଆଉ ଏଠି ଚିକୁ ମିକୁ ବ୍ରସ୍ କରୁଛନ୍ତି। କୁଆଡ଼େ ଗଲ? ତ ଏଠି କହୁଥିଲେ ଚିକୁ ମିକୁ ବ୍ରସ୍ କରୁଛନ୍ତି। ଚିକୁ ମିକୁ ଖାଇବେ, ସେ ତାଙ୍କର ଚୁଡ଼ା କ୍ଷୀର ଖାଇବେ। ନାଇଁ ବାବା, ଚୁଡ଼ା କ୍ଷୀର ବିସ୍କୁଟ ଖାଇବେ। ବ୍ରସ୍ କରୁଛନ୍ତି। ଜଲ୍ଦି ଜଲ୍ଦି ବ୍ରସ୍ କର, ଜଲ୍ଦି ଜଲ୍ଦି। ହଁ, ତ ଦେଖିଲି ଆଜି ଘର କିଏ କ'ଣ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ଦେଖେଇଲି। ଦେଖ ତ ସମସ୍ତେ ବସି ଖାଇଲେ, ଆଉ କାମ ତ ଚାଲିଛି। କାମ ଚାଲିଛି।
ସାତ ଜଣଙ୍କର ସାତଟା ଗୋଟେ ଗୋଟେ।
ଏ ମକା କକା ସବୁ ଆଣି ମକା ଦେଇଛି।
ପୋଡ଼ିକି ଖାଇବ, ବଢ଼ିଆ ଲାଗିବ। ତମର
ମକା ସକାଳୁ କକା ଆଣି ମକା ଦେଲେ। ଆଜି ମକା ପୋଡ଼ା ହବ ଘରେ, ମକା ପୋଡ଼ା ହବ। ବାପାଙ୍କର ଖାଇବା ସରିଗଲାଣି, ବାପା ଏବେ ଯିବେ କାମ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଯାଇଛନ୍ତି ବୋଧେ ଦୋକାନ ଯାଇଛନ୍ତି, ଦୋକାନ ଯାଇଛନ୍ତି। ହଂସ ହେଇଗଲା। ଷ୍ଟାର୍ଟ କଲି ତ ଦେଖୁଥିବେ ଗ୍ରୀନ୍ ଗ୍ରୀନ୍ ସକାଳୁ ଦେଖାଯାଉଛି। ଗଛ ବୁଛରେ ଏବେ ଟିକେ ଫୁଲ ସବୁ ଝଡ଼ିଗଲାଣି। ତ ଏଇ ଦେଖୁଥିବେ ଆମର ଆଜି ଘର କାମ ହେଉଛି। ଆଜି ଆମର ଘର କାମ ହେଉଛି ଆଉ ବାପା ଅଛନ୍ତି ଘରେ। ଦେଖୁଥିବେ ତ ଚିକୁ ବି ଠିଆ ହେଇଯାଇଛି। ଚିକୁ ଠିଆ ହେଇକି ଦେଖୁଛି କେମିତି କ'ଣ କାମ ହେଉଛି। ନାଇଁ ବାବା, ଚିକୁ ହାତୁଡ଼ି ଧରିଛି ଆଉ ତା ଅଜାକୁ ସାହାଯ୍ୟ କରୁଛି। ସାହାଯ୍ୟ କରୁଛୁ ତମେ? କାମ ହେଉଛି ଆଜି ଆମ ଝଲକରେ, ମାନେ ଆଂସ କରାହେଉଛି ହେଉଛି। ଗଛ ବୁଛରେ ଏବେ ଟିକେ ଫୁଲ ସବୁ ଝଡ଼ିଗଲାଣି। ତ ଏଇ ଦେଖୁଥିବେ ଆମର ଆଜି ଘର କାମ ହେଉଛି। ଆଜି ଆମର ଘର କାମ ହେଉଛି ଆଉ ବାପା ଅଛନ୍ତି ଘରେ। ଦେଖୁଥିବେ ତ ଚିକୁ ବି ଠିଆ ହେଇଯାଇଛି। ଚିକୁ ଠିଆ ହେଇକି ଦେଖୁଛି କେମିତି କ'ଣ କାମ ହେଉଛି। ନାଇଁ ବାବା, ଚିକୁ ହାତୁଡ଼ି ଧରିଛି ଆଉ ତା ଅଜାକୁ ସାହାଯ୍ୟ କରୁଛି, ସାହାଯ୍ୟ କରୁଛୁ ତମେ। ସେ ଘରେ ରୁମ୍ରେ ଖେଳୁଛି। ତ ଆଜି ଚାଲନ୍ତୁ ସାନ ବୋହୂ ଘରକୁ ନେବି, ଦେଖିବି ସାନ ବୋଉ କ'ଣ କରୁଛନ୍ତି। ତ ଦେଖୁଥିବେ ସାନ ବୋଉଙ୍କର ଠାକୁର ଘର, ଠାକୁର ରହିଛନ୍ତି। ତ ଏଇଠି ଦେଖୁଥିବେ ତାଙ୍କର ସକାଳୁ ସକାଳୁ, ଆପଣ କହୁଥିଲି ତ ସକାଳୁ ଚାଲୁ ଦେଖିବେ ତାଙ୍କର କ'ଣ ସକାଳୁ କରୁଛନ୍ତି। ଦେଖୁଥିବେ ତାଙ୍କର ସକାଳୁ ଘି ପିଠା ତିଆରି କରୁଛନ୍ତି। ହଁ, ତ ଘି ପିଠା ଛାଣିକି କେତେଟା ଜାଗାରେ, ଏଠି ଗୋଟେ ଜାଗାରେ ଛାଣିକି ରଖିଛନ୍ତି।
ସେ ତେଲ ଇଏ
ନିଗାରି ହବ ବୋଲି ଦେଖୁଥିବେ କେମିତି ରଖିଛନ୍ତି। ଆଉ ସାନଟା କାହା ପାଖକୁ ଯିବ ଛାଣୁଛ ସକାଳୁ ଉଠି?
ମୋ ବଡ଼ ପୁଅ କତିକି ଯିବ, ତା ଭଉଣୀ ରାକ୍ଷୀ ପଠେଇବ, ଭଉଣୀ ମାନେ। ଆଉ ପୁଣି ମୋ ଭାଇ ମାନେ ଦି ଭାଇଙ୍କ ପାଖକୁ ଯିବ।
ଦେଖି ଶୁଣିଲି ତ ଏଇଠି ଦେଖୁଥିବେ ଛାଣିକି ଏତକ ଛଣା ସଇଲାଣି, ମାନେ କେତେ ସକାଳୁ ଲାଗିଛନ୍ତି। ତ ଆଉ ଦେଖୁଥିବେ ଆଣ ଏଇଠି ଅଛି। ଆଉ ସାନ ବୋଉ ବହୁତ ଭଲ ମାନେ ଘି ପିଠା ଛାଣନ୍ତି।
କଣ ପାଇଁ ମୁଁ କଣ ଜାଣିଛି? ମୁଁ ଆସିଲା ବେଳକୁ ତ ଝିଅ ମୋର ଯାଇଥିଲୁ ଆଣିଥିଲା ବେଳକୁ ତାକୁ କମ୍ପୁଛି। ଆଉ ତାର କଣ ଖୋଜିଲା?
ଆଉ ଆମେ ରାକ୍ଷୀ ବି ପଠେଇବୁ। ସାନ ବୋଉ ତାଙ୍କର ଛଣାଛଣି କରି ପଠେଇବେ, ଆମେ ତା ଦେହରେ ରାକ୍ଷୀ ପଠେଇବୁ ଯେହେତୁ ଆମ ଭାଇ ଅଛି। ଆଉ ଏଠି ଶିବୁ ରାକ୍ଷୀ ଦେଖା ଟିକେ, ଆମ ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇବୁ। ଦେଖୁଥିବେ ଏଇଠି ରାକ୍ଷୀ, ତ ଏଇଠି ରାକ୍ଷୀ ଦେଖୁଥିବେ।
ମୋ ଜିନିଷ ପତ୍ର କାଢି
ଏଇଟା ହେଲା ମାନେ ଏଇଟା ମୁଁ ଦେଇଛି, ଏଇଟା ଆମ ବଡ଼ ଦେଇ। ଆଉ ଆମ କୁନୁ ନିଶି ଖୁସି ଦେଇନାହାନ୍ତି, ସେ ତାଙ୍କର କିଣିକି ଆଣିକି ତାଙ୍କର ଦେବେ। ତ ଦେଖୁଥିବେ ରାକ୍ଷୀ ପଠା ହବ। ଆଉ ଚାଲନ୍ତୁ ଆମ କୁନୁ ପାଖକୁ ବି ନେବି, କୁନୁ କ'ଣ କରୁଛି। କୁନୁ ଆମର ଏଇଠି ପଢ଼ୁଛି, ଦେଖୁଥିବେ କୁନୁ ଏଇଠି ପଢ଼ୁଛି। କୁନୁ ରାଗିଛୁ, କିଛି କହୁନୁ, ହାଇ କରେ, ହାଇ କରିବୁନି? ନାଇଁ, ଜାଣିଥିବେ ପାଠ ପଢ଼ିଲା ବେଳେ ଛୁଆମାନେ ଟିକେ ମାନେ ଇଏ ହୁଅନ୍ତି, ନାଇଁ ଆମେ ଖେଳିବୁ ପାଠ ପଢ଼ିବୁନି। ଏବେ ଚୁପ୍ ନା ତଳକୁ ମୁହଁ ରହିଛି। ତ ଦେଖୁଥିବେ କୁନୁ ଘରକୁ କାକି କ'ଣ କରୁଛନ୍ତି। ମୁଁ ଏଇଠୁ ଆସୁଛି। ତ ଚାଲନ୍ତୁ ଦେଖିବା କାକି କ'ଣ କରୁଛନ୍ତି ସକାଳୁ। ତ ଦେଖୁଥିବେ ସକାଳୁ ଏବେ ବର୍ଷା ମାନେ କେତେ ଦିନ ହେଲାଣି ବନ୍ଦ ଅଛି ବୋଲି ରୋଡ଼ ଦେଖୁଥିବେ ଶୁଖିକି ରହିଛି, ନହେଲେ ଯେଉଁ କାଦୁଅ। ତ ଏଠି ତ ଖୁସି ଖୁସି ସ୍କୁଲ ଯିବୁନି ଆଜି? କାହିଁକି?
ଯିବି ନା ବା।
ଯିବନି କ'ଣ ପାଇଁ? ଆଉ ରାକ୍ଷୀ ପଠେଇବୁନି? ଆଣିନ? ଆଉ ଖୁସି ତାର ଦେଖୁଥିବେ ତ ଗଲେ ସିଆଡ଼କୁ। ଆଉ ଇଏ ହେଲା ନିଶି। ନିଶି ସକାଳୁ କାମ ସରିଲା?
ହଁ।
ଏଇ ତାର ଫୋନରେ କହିଦେଲା ଯେ ଆମେ ଆଜି ଯିବାନି, କଥା ହେଇଗଲା। ତ ନିଶିର ସକାଳୁ ଗାଧା ସରିଗଲା। ନିଶି ସକାଳୁ ଗାଧେଇ ବି ପଇଲାନି। ନନ୍ଦୁ ସ୍କୁଲ ଯାଇନି? ନନ୍ଦୁ ବି ଆଜି ସ୍କୁଲ ଯାଇନି। ନନ୍ଦୁ ଆଜି ଯାଇନି କାହିଁକି ନା ନନ୍ଦୁକୁ ଟିକେ ଜ୍ୱର ହେଇଯାଇଛି। ତ ଜ୍ୱର ଛାଡ଼ିଗଲା? ତାକୁ ଟିକେ ଜ୍ୱର ହେଇଯାଇଛି ବୋଲି ନନ୍ଦୁ ବି ଆଜି ସ୍କୁଲ ଯାଇନି, ତା ଦେହ ଭଲ ନାହିଁ ବୋଲି କାନ୍ଦୁଛି। ତ ଦେଖୁଥିବେ ଏଇଠି କାକି ତାଙ୍କର ବି ନନ୍ଦୁ ଦେହ ଭଲ ନାହିଁ, ନନ୍ଦୁକୁ ମେଡ଼ିସିନ ଦେବେ ବୋଲି ବାହାରିଛନ୍ତି। ଏ ନନ୍ଦୁର ଡୋଳିକି ଦେଖୁଥିବେ ଲାଗିଛି, ଟିକେ ଝୁଲ ଟିକେ ନନ୍ଦୁ। ନନ୍ଦୁ ଚୁପଚାପ ଅଛି, ଜ୍ୱର ଯେହେତୁ ଚୁପଚାପ। ତ କାକି ସକାଳୁ କାମ ସରିଲେ? କାକିର ବି ସକାଳୁ କାମ ସରିଗଲା। ନନ୍ଦୁ ତାର ଗଲା ମେଡ଼ିକାଲ ଗଲା। ତ ଏଇଠି ତ ଦେଖୁଥିବେ ପଛପଟ ବି ଆହୁରି ହବ। ତ ଦେଖୁଥିବେ ପଛପଟ ବି ହବ, ଏପଟଟା ବି ହବ, ଏପଟ ପ୍ଲାଷ୍ଟର ହେଇନି, ଏଇପଟଟା ବି ହବ। ସକାଳୁ କିଏ କ'ଣ କରୁଛନ୍ତି ଆପଣ ମାନଙ୍କ ସାଙ୍ଗେ ସେୟାର କଲି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ଲାଇକ୍ କରିବେ। Bye bye,